ଭିଜିଲାନ୍ସ ଜାଲରେ ଥାନା ବାବୁ ୬,୦୦୦ ଟଙ୍କା ଲାଞ୍ଚ ନେବା ବେଳେ ଧରାପଡିଛନ୍ତି ନୀହଲ ପ୍ରସାଦ ଥାନା ଅଧିକାରୀ ଚିତରଞ୍ଜନ ବେହେରା। କେସରେ ଦଫା କୋହଳ ପାଇଁ ସେ ଅଇଁକି ସେଠୀଙ୍କ ଠାରୁ ୬,୦୦୦ ଟଙ୍କା ଦାବି କରିଥିଲେ। ତେବେ ଅନ୍ୟ ଜଣଙ୍କ ମାଧ୍ୟମରେ ଲାଞ୍ଚ ନେବା ବେଳେ ତାଙ୍କୁ ଧରିଛି ଭିଜିଲାନ୍ସ ଟିମ୍। ଢେଙ୍କାନାଳ ଏବଂ କଟକ ଭିଜିଲାନ୍ସ ଟିମ୍ ମିଳିତ ଭାବେ ଚଢ଼ାଉ କରି ତାଙ୍କୁ ଧରିଛନ୍ତି।
ଏ ସମ୍ପର୍କରେ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଢେଙ୍କାନାଳ ପ୍ରତିନିଧି ସତ୍ୟସ୍ୱରୂପ ଦାସ। ସତ୍ୟସ୍ୱରୂପ, ଭିଜିଲାନ୍ସ ଜାଲରେ ଜଣେ ଥାନା ବାବୁ ଫସିଛନ୍ତି, କ'ଣ ତାଙ୍କ ନାଁରେ ଅଭିଯୋଗ ଥିଲା ଏବଂ ବର୍ତ୍ତମାନ ସମୟରେ ଆଉ କ'ଣ ଅଧିକ ଖବରର ସୂଚନା ରହୁଛି?
ଦେଖନ୍ତୁ, ଯଦି ଆମେ କହିବା ଢେଙ୍କାନାଳ ଜିଲ୍ଲାର ପୋଲିସର ଗୋଟିଏ ପରେ ଗୋଟିଏ ପାରିବା ପାଣିଆର କଥା ଦିନକୁ ଦିନ ସାମ୍ନାକୁ ଆସୁଛି। ବିଗତ ଦିନ ଗୁଡ଼ିକରେ ଗୋଟେ ବର୍ଷ ଭିତରେ ଏଭଳି କାର୍ଯ୍ୟ ପାଇଁ 8 ଜଣଙ୍କୁ ସସ୍ପେଣ୍ଡ କରାଯାଇଥିଲା, କିନ୍ତୁ ଆଜି ଜଣେ ନୀହଲ ପ୍ରସାଦ ଥାନାର ଆଇଆଇସି ଚିତରଞ୍ଜନ ବେହେରା ୬,୦୦୦ ଟଙ୍କା ଲାଞ୍ଚ ନେଉଥିଲେ ବୋଲି ଗିରଫ ହେଇଛନ୍ତି। ଖାଲି ଚିତରଞ୍ଜନ ବେହେରା ଗିରଫ ହେଇନାହାନ୍ତି, ତାଙ୍କ ସହିତ ତାଙ୍କ ଲଣ୍ଡ୍ରି କାମ ଯିଏ କରେ ଲକ୍ଷ୍ମଣ ସେଠୀ ଏବଂ ତାଙ୍କ ପ୍ରାଇଭେଟ ଡ୍ରାଇଭର ଯିଏ ପ୍ରକାଶ ମହାଳିକ, ସେ ମଧ୍ୟ ଗିରଫ ହୋଇଛନ୍ତି। ଗୋଟିଏ କେସ୍ରେ 10/21 ଗୋଟିଏ କେସ୍ରେ ତାଙ୍କୁ 307 ଦଫା କାଟିବା ପାଇଁ ସେ ତାଙ୍କଠୁ ଲାଞ୍ଚ ନେଉଥିଲେ, ୬,୦୦୦ ଟଙ୍କା ନେଉଥିଲେ, ଯାହାକି ଗୋଟେ ବୋହୂର ନିର୍ଯାତନା ଉପରେ କଥା ଥିଲା, ଶ୍ୱଶୁରକୁ ବାନ୍ଧିବା ପାଇଁ ଯୋଜନା ଥିଲା। ତ ସେ 307 ଦଫା କିନ୍ତୁ ଉଠାଯାଇ ପାରିବ, ସେ ଶ୍ୱଶୁରକୁ ୨୦,୦୦୦ ଟଙ୍କା ମଗାଯାଇଥିଲା ଏବଂ ୨୦,୦୦୦ ଟଙ୍କା ବଦଳ ସକାଳ ସକାଳୁ ସେ ଆଣିକି ୭,୦୦୦ ଟଙ୍କା, ୬,୦୦୦ ଟଙ୍କା ତାଙ୍କର ଡ୍ରାଇଭରକୁ, ପ୍ରାଇଭେଟ ଡ୍ରାଇଭରକୁ ଦେଇଥିଲେ, ଯାହାଫଳରେ କଟକ ଆଉ ଢେଙ୍କାନାଳର ମିଳିତ ଭାବେ ଭିଜିଲାନ୍ସ ଟିମ୍ କରି ତାଙ୍କୁ ରେଡ୍ ହ୍ୟାଣ୍ଡ ଧରି ଏବଂ ବର୍ତ୍ତମାନ ତାଙ୍କୁ ପଚରା ଚାଲିଛି।
ସତ୍ୟସ୍ୱରୂପ, ଗୋଟିଏ କେସ୍କୁ ସମାଧାନ କରିବା ପାଇଁ ଏ ୬,୦୦୦ ଟଙ୍କା ଲାଞ୍ଚ ମାଗୁଥିଲେ, ତା ପୁଣି ଥାନା ବାବୁଙ୍କ ନାଁରେ ଗୋଟେ ସଙ୍ଗୀନ ଅଭିଯୋଗ। ପୂର୍ବରୁ ଏଭଳି କିଛି ଟଙ୍କା ଡିମାଣ୍ଡ କରିବା ବା କିଛିଟା ପିସି ନେବା, ସେଭଳି କିଛିଟା ଅଭିଯୋଗ ଏଇ ବାବୁଙ୍କ ନାଁରେ ଥିଲା କି ସତ୍ୟସ୍ୱରୂପ?
ଦେଖନ୍ତୁ, କିଛି ଦିନ ପୂର୍ବରୁ ଥାନା ଘେରାଉ ହୋଇଥିଲା ଏ ବାବୁଙ୍କ ବ୍ୟବହାର ନେଇକି, ଆଚାର ନେଇକି, ଦୁର୍ନୀତିକୁ ନେଇକି ଦିନ ପୂର୍ବରୁ ନୀହଲ ପ୍ରସାଦ ଥାନାକୁ ଗିରଫ କରିଥିଲେ, ଥାନାକୁ ଘେରାଉ କରିଥିଲେ। କିନ୍ତୁ ତାର ଆଜି କିଛି ଦିନ ପରେ ପରେ ତାଙ୍କୁ ଭିଜିଲାନ୍ସ ଟ୍ରାପ କରାଯାଇଛି ଏବଂ ପୂର୍ବରୁ ମଧ୍ୟ ତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ମଧ୍ୟ ଥିଲା ଯେ ସେ ଖଣି ଖଦାନ ସହିତ ଲିପ୍ତ ଅଛନ୍ତି, ଖଣି ଖଦାନ ଯୋଉମାନେ ଚୋରା ଖଣି ଖଦାନ ତାଙ୍କ ସହିତ ସମ୍ପୃକ୍ତ ଅଛନ୍ତି, ବିଭିନ୍ନ ସମୟରେ ଲୋକମାନେ ଅଭିଯୋଗ କରୁଥିଲେ। ତ ଯାହାଫଳରେ ଭିଜିଲାନ୍ସ ଆଜି ତାଙ୍କୁ ଧରିବାରେ ସଫଳ ହୋଇଛି।
ଧନ୍ୟବାଦ ସତ୍ୟସ୍ୱରୂପ, ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ।
ସତ୍ୟସ୍ୱରୂପ।
କାହିଁକିନା ଭିଜିଲାନ୍ସ ଜାଲରେ ବର୍ତ୍ତମାନ ଥାନା ବାବୁ ପଡ଼ିଛନ୍ତି ଏବଂ ୬,୦୦୦ ଟଙ୍କା ଯେତେବେଳେ ଲାଞ୍ଚ ନେଉଥିଲେ ଅନ୍ୟ ଜଣଙ୍କ ଦ୍ୱାରା, ସେତେବେଳେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ଅଧିକ ପଚରାଉଚରା କରାଯାଉଛି, କାହିଁକିନା ଯେଉଁ କେସ୍ ଲାଗିଥିଲା ସେ କେସ୍ରେ ଦଫା କମ୍ କରିବା ପାଇଁ ୬,୦୦୦ ଟଙ୍କା ଲାଞ୍ଚ ମାଗିଥିଲେ ଏବଂ ଅନ୍ୟ ଜଣଙ୍କ ମାଧ୍ୟମରେ ସେ ୬,୦୦୦ ଟଙ୍କା ଲାଞ୍ଚ ଦେଲାବେଳେ ଭିଜିଲାନ୍ସ ତାଙ୍କୁ ଧରିଛି। କେସ୍ ଦଫା କମ୍ କରିବା ପାଇଁ ଅଇଁକି ସେଠୀକୁ ଇଏ ଲାଞ୍ଚ ମଗାଯାଇଥିଲା ଏବଂ ସେ ଲାଞ୍ଚ ଯେତେବେଳେ ଅନ୍ୟ ଜଣଙ୍କ ମାଧ୍ୟମରେ ଦିଆଯାଉଥିଲା ସେତେବେଳେ ଭିଜିଲାନ୍ସ ଧରିଛି।